ଏ ଯୋଉ ହାଡ଼ ଭଙ୍ଗା ଶୀତରେ ମୁହଁରେ ଏଗୁଡ଼ା ସବୁ କଣ ମାରିବାକୁ ପଡୁଛି, ଭିଡିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ ବ୍ଲଗକୁ। କଣ ସାଙ୍ଗମାନେ, ନ୍ୟୁ ଇୟର ପାଇଁ କିଛି ପ୍ଲାନ୍ କଲେଣି କି ନାହିଁ? ମୁଁ ତ କରିସାରିଲେଣି। ଏଇ ଯେମିତି ସପ୍ତାହ ସାରା ଡ୍ୟୁଟିକୁ ଯିବା ଆଉ ଛୁଟି ଦିନରେ ଟିକେ ଆସିକିରି ଖରା ଖାଇବା। ଲାଇଫଟା ପୁରା ବୋରିଂ ହେଇଗଲାଣି। ଡିସେମ୍ବର ମାସର ଶେଷ ରବିବାରଟାକୁ ମୁଁ ଖୁସିରେ ଖୁସିରେ ବରବାଦ କରିସାରିଲା ପରେ ଯାଇକି ଗରମା ଗରମ ଚା ଟିକେ ପିଇ ଦେଇଥିଲି। ତା ସହିତ ବାସି ପରଟା ବି ଖାଇ ଦେଇଥିଲି, ଯୋଉଟା କି କାଲି ରାତିରେ ବନେଇଥିଲି, ମେଥି ପରଟା। ଏହି ଛୁଟି ଦିନଟାକୁ ମୁଁ କାହିଁକି ବରବାଦ କଲି ବୋଲି କହୁଛି ଭାବୁଛନ୍ତି କି? ଆକ୍ଚୁଆଲି ମୋର ସାଙ୍ଗସାଥି କେହି ନାହାନ୍ତି ଆଉ ମୋ ସହିତ କେହି ଫିଷ୍ଟ କରିକି ଯିବା ପାଇଁ ବି ନାହାନ୍ତି। ସତ କହିବାକୁ ଗଲେ ସାଙ୍ଗ ତ ବହୁତ ଅଛନ୍ତି, କିନ୍ତୁ ସେତିକି କ୍ଲୋଜ ନାହାନ୍ତି ଯିଏକି ମୋ ସହିତ ପିକନିକ ପ୍ଲାନ୍ କରିବେ କି ଭୋଜି ପାଇଁ ପ୍ଲାନିଂ କରିବେ। ହଉ ଦେ ଛାଡ଼ ମ, ମୁଁ ନିଜେ ନିଜେ ଘରେ ଭୋଜି କରିକିରି ଖାଇଦେବି। ଯେତେ ଯେତେ ଶୀତ ବଢି ଚାଲିଛି, ସ୍କିନ୍ ସେତେ ଖରାପ ହେଇ ଚାଲିଛି। ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ପ୍ୟାକ୍ ବନେଇଥିଲି। ସେ ଭିଡିଓଟା ମୁଁ ନେକ୍ସଟ ବ୍ଲଗରେ ଦେବି। ଆଉ ଆଜିର ଡିନର ତ ଆପଣ ଜାଣିପାରୁଥିବେ, ମଟନ ମାଡ଼। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ନେକ୍ସଟ ଭିଡିଓ ପାଇଁ।